ଏଟା ହେଲା ମୋର୍ ସାଇକେଲ, ଇନେ ଅଛେ ଅଫିସ, ଆଉ ଥରେ ବୁକିଂ କର୍ମା। ଗାଇସ୍, ଇନେ ଗୋଟେ ଅଛେ ଅଟୋମେଟିକ୍ ଭେଣ୍ଡିଂ ମେସିନ୍, ଯେନ୍ଟା କି ତମେ ଯେନ୍ଟା ଦରକାର ଥିବା ସେଟା ଆରାମସେ ଇନେ ବାୟ କରିପାରବ। ଦେଖ, ହର ହର ମହାଦେବ, ଜୟ। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ। ତମେ ତ ଜାଣିଛ, ମୁଁ କରୁଥିଲି ଓଡ଼ିଶା ବଲାଙ୍ଗୀର ପଣକିମାଲ ଗାଁରୁ କେଦାରନାଥ ସାଇକେଲ ଯାତ୍ରା। ଫାଇନାଲି ଇୟର କମ୍ପ୍ଲିଟ୍ ହେଇଗଲା ସାଇକେଲ ଯାତ୍ରା, ଆଉ ମୁଁ ଘରକେ ଫିରିଛେଁ। ଆଜି ହେଲା ମତେ ଘର ଛାଡ଼ବାର 41 ନମ୍ବର ଦିନ। ରେଲୱେ ଷ୍ଟେସନ କିନି ଭାଇ ପୁରା ଛିନା ଛିନା ଲାଗୁଛେ। ଇଆଡ଼େ ଦେଖ, ସବୁ ପାଣିର ଗୁଦାମ ହେ, ପାଣିର ଭଣ୍ଡାର ରଖା ହେଇଛେ। ଆଉ ଏଟା ସବୁ ଡଷ୍ଟବିନ୍ ଫଷ୍ଟବିନ୍। ତ ଯେନ୍ ମାନେ ବି ଆସୁଛ କି ଯେନ୍ ମାନେ ବି ଟ୍ରାଭେଲିଂ କରୁଛ ଲାଇଫରେ, ତ ପ୍ଲିଜ୍ ପଚା ଯିବା ନି ଫେଲାବ, ନିଜର ଦେଶକେ, ନିଜର ରାଜ୍ୟକେ ସଫା ରଖବାର୍ ଲାଗି ଚେଷ୍ଟା କରବ। ଆଉ ଆପଣଙ୍କର ଭାଇ ବହୁତ ଜଲ୍ଦି ପହଞ୍ଚିବା ଓଡ଼ିଶାକେ। ବହୁତ ଖୁସି ଅଛି ଆଜି, ଭଲ ବି ଲାଗୁଛେ ଭାଇ, ଗୋଟେ ଅଲଗା ଗୋଟେ ଖୁସି, ଅଲଗା ଗୋଟେ ମଜା। Welcome to Bhilai Power House. ତ ଗାଇସ୍, ଲୋକମାନେ ପଚାରୁଛନ୍ ଯେ ଭାଇ, ତମେ ଏତେ ଗରମରେ କାଏଁଥିର୍ ଲାଗି ଜ୍ୟାକେଟ୍ ପିନ୍ଧିଛ ବୋଲିକିରି। ଆକ୍ଚୁଆଲି କିନି ଭାଇ, କେଦାରନାଥରେ ବହୁତ ଥଣ୍ଡା, ବହୁତ ଥଣ୍ଡା ଲାଗୁଥିଲା। ଗାଇସ୍, ମୋର୍ ଲାଇଫରେ ସେକେଣ୍ଡ ଟାଇମ୍ ଆସିଛି ମୁଇଁ ଭିଲାଇ ବୁଲବାର୍ ଲାଗି। ବହୁତ ଖରା ହଉଛେ ୟାର।
ସୋ ଫାଇନାଲି ପହଞ୍ଚିଗନି ମୋର୍ ମଉସାର ଘରକେ। ଆଉର୍ ମୋର୍ ମଉସା ଘରେ ରହେସନ୍ ଭିଲାଇ ପାୱାର ହାଉସ୍ରେ।
ତ ଗାଇସ୍, ମୁଇଁ କିନି ବାହାରେ ଖାନା ଖାଉଥିଲି, ସେଟା ମୋର୍ ମଉସା ଅଛନ୍। ମୋର୍ ମଉସା ବହୁତ ବହୁତ ଧନ୍ୟବାଦ। ତାଙ୍କର ହାତନୁ ମାନେ ନିଜେ ସବୁ କାଟାକୁଟି କଲେ ଆଉ ନିଜେ ବନାଲେ ଆଉ ଏବେ ଦେଇଛନ୍ ଆମକେ ଖାଇବାର୍ ଲାଗି। ମଉସାକେ ବି ବହୁତ ବହୁତ ଧନ୍ୟବାଦ ୟାର। ତ ଗାଇସ୍, ମୋର୍ ଟ୍ରେନ୍ ଅଛି 11, 11:30କେ, ଆଉ ଟାଇମ୍ଟା ହେଲାନ ଏବେ 11। ତ ଶୋଇ ପଡ଼ିଥିଲି ମୁଇଁ। 35 ମିନିଟ୍ ରହିଲା ମୋର୍ ପାଖେ, 35 ମିନିଟ୍ ଭିତରେ ଖେଇ ଖୁଆ ପହଞ୍ଚିବାର ଲାଗ୍ବା। ତ ଗାଇସ୍, ଇହାଦେ ବାହାରୁଛେ ମୁଇଁ, ଷ୍ଟେସନକୁ ଯାଉଛେ। ଜୟ ଜଗନ୍ନାଥ। ତ ଭାଇ ଅଛନ୍ ଇଆଡ଼େ। ଆଉ ଆଜି କିନି ଆମର ପାଖେ ବହୁତ କମ୍ ଟାଇମ୍ ଅଛି, ଓନ୍ଲି 10 ମିନିଟ୍ସ। ଟିକେଟ୍ କିନି ଏବେ କିନି ରେଲୱେ ଆପ୍ଲିକେସନ୍ କରବାର ଲାଗବା। रेलवे एप्लीकेशन में टिकट बुकिंग करना पड़ेगा भाई, अभी टाइम नहीं है ना, तो चलो चलते हैं। ठीक है भैया। ଭାଇ, କାଲି କିନି ମୁଇଁ ବିଲାସପୁରରୁ କିନି ଆସିନି ପାୱାର ହାଉସ୍, ଆଉ ପାୱାର ହାଉସ୍ରୁ କିନି ଆଜି ଆଉ ଥରେ ଯିବା ପଡ଼ୁଛେ ବିଲାସପୁର, ପାୱାର ହାଉସ୍ରୁ ବିଲାସପୁର। କାଏଁ ଲାଗି ଯାଉଛେଁ କି ବୋଲେ ମୋର୍ ସାଇକେଲ ଆଜି ଆସବା ହରିଦ୍ୱାରନୁ ବିଲାସପୁରକେ, ବିଲାସପୁରନୁ କିନି ଫିର୍ ବୁକିଂ କରିଦେମି ଟିଟଲାଗଡ଼କେ। ଆଜି ଫିଲହାଲ ଅଛେ ମୁଇଁ ଟ୍ରେନ୍ରେ। ଆଉ ରାୟପୁରକୁ ଫାଇନାଲି ପହଞ୍ଚି ଆସିନ। ରାୟପୁରରୁ ଖାଲି ଗୋଟେ ଷ୍ଟେସନ ପରେ କିନି ଭିଲାଇ ପାୱାର ହାଉସ୍ ଆସି। ପୁରା ଖାଲି ଅଛନ୍। ଆଉ ଆଜି କିନି ସିଟ୍ ମିଳିଛେ ଭାଇ ବସବାର୍ ଲାଗି। କାଲି ତ ମତେ ଠିଆ ଠିଆ ଯିବା ପଡ଼ଲା 2ରୁ 3 ଘଣ୍ଟା। ଆଉ ଆଜି କିନି ଆମେ ବିଲାସପୁରନୁ ଟିଟଲାଗଡ଼ ଯିମା, ସେଟା ତ ଅଲରେଡ଼ି ବୁକିଂ ହେଇଯାଇଛେ। ତ ଚାଲ, 2-2.5 ଘଣ୍ଟା ଲାଗ୍ବା ପହଞ୍ଚିବାର ଲାଗି ଆମକେ ବିଲାସପୁରକେ। ପହଞ୍ଚିଗନି ୟାର ବିଲାସପୁର। Welcome to Bilaspur. कैसे हो भाई? कहाँ से हो? हर हर महादेव, जय सिया राम। ठीक है भाई, अपना ख्याल रखना, हैप्पी जर्नी। जय सिया राम, जय सिया राम। ललित ऑफिशियल ब्लॉगर भाई को बहुत बहुत दिल से धन्यवाद, जो कि मेरा चैनल सब्सक्राइब कर रहे हैं। फाइनाली ପହଞ୍ଚିଗନି, ଭାଇମାନେ ମିଳିଲେ ଭଲ ଲାଗଲା ଭାଇ। ଅଦର ଷ୍ଟେଟ୍ରେ ଭାଇମାନେ ମିଳିଲେ ଭଲ ଲାଗ୍ସି। ଏବେ ଆମେ ଜଲ୍ଦି ଯିମା ପାର୍ସଲ ରୁମ୍କେ ଆଉ ଆମର ସାଇକେଲ ରିସିଭ୍ କର୍ମା। ସାଇକେଲ ରିସିଭ୍ କରି ସାରିଲା ପରେ ଆଉ ଥରେ ଫେର୍ ବୁକିଂ କରବାର୍ ଲାଗ୍ବା। କଣ୍ଟାବାଞ୍ଜି ହେବା ତ କଣ୍ଟାବାଞ୍ଜି କର୍ମା, ନାଇଁ ତ ଟିଟଲାଗଡ଼ ହେଇପାରେ ସାୟଦ। କଣ୍ଟାବାଞ୍ଜି ଟିକେ ନି ହୁଏ, ଏତେ ଟିକେ ପ୍ରୋବ୍ଲେମ୍ ହେସି। କଣ୍ଟାବାଞ୍ଜି କାଁ ହେସି କି ଟ୍ରେନ୍ ନି ଅଟକେ ବେଶୀ ଟାଇମ୍, ତ ଟିଟଲାଗଡ଼ କରିଦେମା। ଆମର ତ ଟିକେ ଟିଟଲାଗଡ଼ ହିଁ ଅଛେ। ତ ଚାଲ ଲାଗି ଦିଅ ଏନ୍ତା ବ୍ଲଗ୍ରେ। ଏନ୍ତା କିଛି ଭିଡ଼ ଅଛନ୍, ବହୁତ କମ୍ ଭିଡ଼ ଅଛନ୍, ଆଉ ବେଶୀ ଭିଡ଼ ଅଛନ୍ ଯେନ୍ଟାକି ବିଲାସପୁର ରେଲୱେ ଷ୍ଟେସନରେ। ସବୁବେଲେ ଏନ୍ତା ସଫା ସୁତୁରା ଚାଲିଥିସି। ଦେଖ, ଏଇଟା ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖବାର୍ ଲାଗି ଚେଷ୍ଟା କରସନ୍। ତ ଆମର ଭାରତରେ ତ ଭାଇ ଠିକ୍ ଠାକ୍ ଅଛେ ରେଲୱେ ଷ୍ଟେସନ ମାନେ, ଅଦର ଷ୍ଟେଟ୍, ସରି, ଅଦର କଣ୍ଟ୍ରି ମାନକେ ଯିବ ବୋଲେ ଅଧା ଭଲ ଅଛେ, ବାକି ଗୋଟେ ଗୋଟେ ଯେନ୍ତା କି ବାଂଲାଦେଶରେ ନି ଭାଇ, ଟ୍ରେନ୍ ଉପରେ ବସିକରି ଆସନ୍ ଲୋକ୍, ଟ୍ରେନ୍ ଭିତରେ ନି ସେ, ଟ୍ରେନ୍ର ଉପରେ, ବଗିର ଉପରେ। ଆଉ ଫିଲହାଲ ମୁଇଁ ଇହାଦେ କିନି ବିଲାସପୁରରେ ଉତରି କରି ପହଲା କାମ ସରାମି ରିସିଭ୍ କରବାଟା। ଆରେ ଭାଇ, ପହଲା ତ ରିସିଭ୍ କରମି ସାଇକେଲ, ଆଉ ତୁରନ୍ତ ଫେର୍ ବୁକିଂ କରମି। ଭଗବାନଙ୍କର ଆଶୀର୍ବାଦରୁ ଆଉ ଥରେ ବୁକିଂ ହେଇଯାତା ଆଜି ହେଲେ ଭଲ୍ ହେତା ୟାର। ଯେନ୍ତା କି ରାତିରେ 12 ବଜେ ପହଞ୍ଚିବ, 12 କି 11:45ରେ ପହଞ୍ଚିବା ଟିଟଲାଗଡ଼। ତ ଚାଲ ଯିମା ଜଲ୍ଦି କରି। ଫାଇନାଲି ୟାର ସାଇକେଲ ରିସିଭ୍ କରିଦେନି, ଆଉ ଥରେ ଫେର୍ ବୁକିଂ କର୍ମା ଏଇ ଜାଗାରେ। ସାଇକେଲ ରହେଲା ଇନ। ବିଲାସପୁରରେ ରିସିଭ୍ କରନି, ଆଉ ଥରେ ଏବେ ବୁକିଂ କର୍ମା ଆମେ। କଣ୍ଟାବାଞ୍ଜି ହେବା ତ ଭଲ୍ କଥା, କଣ୍ଟାବାଞ୍ଜି ନି ହେଲା ଟିଟଲାଗଡ଼ କର୍ମା। କଣ୍ଟାବାଞ୍ଜି କାଏଁ କି ଟ୍ରେନ୍ ବେଶୀ ବେଲ୍ ନି ଥିବେ, ସାଇକେଲକେ ଉତରେଇ ନି ପାରନ୍। ତ ଚାଲ ଆଜ୍ଞା ମାନକେ ପଚରାମା କାଏଁ ବୋଲବେ ଯେ କଣ୍ଟାବାଞ୍ଜି ହେତା ହେଲେ ବହୁତ ବଢ଼ିଆ ହେତା, ଟିଟଲାଗଡ଼ ହେଲେ ବି ଚଲବା, ଆଉ କାଏଁ କରାଯିବା କହ। ଏ ସାଇଡ୍ ରହେଲା ମୋର୍ ସାଇକେଲ, ଇନେ ଅଛେ ଅଫିସ୍, ଆଉ ଥରେ ବୁକିଂ କର୍ମା। ୟାର ସାଇକେଲ ବୁକିଂ ହେଇଗଲା, ଓନ୍ଲି 90 ରୁପିସ୍। ସାଇକେଲ ରହେଲା ଇଆଡ଼କେ, ଟାଟା ବାଏ ବାଏ ସାଇକେଲ। ଟିଟଲାଗଡ଼ ଯିବା, କାଲି ସକାଲେ ଯିବା, ସନ୍ଧ୍ୟାରେ ପହଞ୍ଚିବା, ସନ୍ଧ୍ୟା 7 ବଜେ। ପରଦିନକେ ଆମକେ ମିଲିଯିବା ସାଇକେଲ। ଆଉ ଆଜି କିନି ମୋର୍ ଟ୍ରେନ୍ ଅଛେ 6 ବଜେ, 6 ବାଜିକରି 10 ମିନିଟ୍ ପରେ। ତ 6 ବଜେ ଟ୍ରେନ୍ ଅଛେ, ଅଲରେଡ଼ି ବୁକିଂ କରିଦେଇଛେ ସ୍ଲିପର ବଗିରେ। ତ ଆମେ ପହଞ୍ଚିଯିମା ଆଜି ରାତି। ତ ଚାଲ ପହଲା ଆମେ କିଛି ଖାମା ୟାର, ଭୋକ ବି ଲାଗଲାନ, ପାଣି ପାଣି ପିମା। ଆଉ ବିଲାସପୁର ରେଲୱେ ଷ୍ଟେସନ ତ ପୁରା, ବିଲାସପୁର ରେଲୱେ ଷ୍ଟେସନ ଆଜି ପୁରା ଖାଲି ଖାଲି ଲାଗୁଛେ। ଗାଇସ୍, ଇନେ ଗୋଟେ ଅଛେ ଅଟୋମେଟିକ୍ ଭେଣ୍ଡିଂ ମେସିନ୍, ଯେନ୍ଟା କି ତମେ ଯେନ୍ଟା ଦରକାର ଥିବା ସେଟା ଆରାମସେ ଇନ ବାୟ କରିପାରବ। ଦେଖ, ଏଟା ଇନେ ଅଛେ, ପେ କରିପାରବ, ଇ ସାଇଡ଼୍ରେ ପଡ଼ବା, ଆରାମସେ ପିଇବ। ତମେ ତ କିଛି ନେବାର୍ ନିଅ, ହେଲେ ପେ କରିଥିତି, ଦେଖେଇଥିତି ବି। ତ ଭିତରେ ସବୁ କିଛି ଅଛେ, ଥଣ୍ଡା ଅଛେ, ସ୍ପ୍ରାଇଟ୍ ଅଛେ, ଅଲଗା ଅଲଗା ମାଜା ବି ଅଛେ, ବିସ୍କିଟ୍ ଫିସ୍କିଟ୍, ଚକୋଲେଟ୍ ସବୁ ଅଛେ। Welcome to Bilaspur. ବିଲାସପୁରର ୟୁନିକ୍ ଜାଗା, ୟୁନିକ୍ ଷ୍ଟେସନ ତମକେ ଦେଖଉଛେ ଭାଇ, ହେଲା। ଦେଖ, ବିଲାସପୁର ଜଙ୍କସନ୍, ଏନ୍ତା କିଛି ଏଣ୍ଟ୍ରି ଗେଟ୍ ଅଛେ। ଆଉ ଇ ସାଇଡ୍ରେ କିନି ଗୁଟେ ବହୁତ ବଡ଼ ଘଣ୍ଟାଟେ ଲଗା ହେଇଛେ। 1890 ମସିହାରେ ବିଲାସପୁର ରେଲୱେ ଷ୍ଟେସନ ହେଇଥିଲା, ଦେଖିପାରୁଥିବେ ଲେଖା ବି ହେଇଛେ ଏଇ ଜାଗାରେ 1890। ଇ ଜାଗାରେ କିନି ଭାଇ ଦେଖିପାରୁଥିବେ କେତେ ସୁନ୍ଦର କରି ବନା ହେଇଛେ, ଯେନ୍ଟା କି ଷ୍ଟାଚୁ ବୋଲେ ବି କହେଲେ ଚଲବା, ମୂର୍ତ୍ତି ବୋଲେ ବି କହେଲେ ଚଲବା। ତ ଦେଖ, ଏଇଟା ନିଜର କଲଚରକେ ବଞ୍ଚାବାର୍ ଲାଗି ଆଘର କାଲେ ଏନ୍ତା କିଛି ବନେଇଥିଲେ। ଦେଖ ଏଇଟା ଇଆଡ଼କେ ମାନେ ତାଙ୍କର ଡ୍ୟାନ୍ସ ବାଦ୍ୟ ଗୀତ ଚାଲିଛେ ଭାଇ। ଏଇଟା ବାଡ଼ିରେ ଠିଆ ଉଠିକରି ନାଚୁଛନ୍, ସେ ସାଇଡ୍ରେ ଢୋଲ ବଜା ହଉଛେ। ଆଉ ଇଆଡ଼େ କିନି ଗୁଟେ ଝିଅଟେ ଯେନ୍ଟା କି ଗୁଟେ ଟୁପଲିକି ଭୁଗଲି ଧରିଛେ, ଏନ୍ତା କିଛି ଭିଉ ଅଛେ ଭାଇ। ତ ଚାଲ ଆପଣମାନକେ, ତ ଚାଲ ୟାର, ଦେଖିକି ବହୁତ ଭଲ ଲାଗିଥିବା। ସେଟା ହେଲା ସୁନ୍ଦର ୟୁନିକ୍ ରେଲୱେ ଷ୍ଟେସନ ବିଲାସପୁର। ଆଉ ସେ ସାଇଡ୍ରେ ଅଛେ ଟିକେଟ୍ କାଉଣ୍ଟର। ତ ଚାଲ ଆପଣମାନେ ସିନେମେଟିକ୍ରେ ଇ ଭିଉଟା ଦେଖଉଛେ, ବହୁତ ଭଲ ଲାଗ୍ବା। ସମୟଟା ହେଇଛେ 5 ବାଜିକରି 29 ମିନିଟ୍। ରେଲୱେ ଟାଇମ୍ 17:29। 17 ବେଲେ 5। ତ ରେଲୱେ ଟାଇମ୍ ଏନ୍ତା ଏକା ଅଛି 12, 13, 14, 15। ତ ଚାଲ ୟାର, ଏବେ ଯିମା ଆମେ 5 ନମ୍ବର ପ୍ଲାଟଫର୍ମକୁ। ओए, क्या कर रहा है दोस्त? ଭାଇ, କୁକୁର ମାନେ ପଲେଇଛନ୍। ए, चल, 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 निकल यार, तेरे पास टिकट नहीं है। Left side 235 platform. Bilaspur railway ଷ୍ଟେସନରେ ଜ୍ୟାଦା ଭିଡ଼ ନାଇଁ ୟାର। ହେନ୍ତା ବି ଜିଆରେ ଯେ ବାକି ସ୍ଲିପର ଯିବାଟା ହିଁ ସବସେ ବେଷ୍ଟ। ସବୁଟା ଏସି ବଗି ହେ, ଯେନ୍ଟା କି ଥାର୍ଡ ଏସି ଆସିଗଲା, ସ୍ଲିପର S1।
ତାପରେ ଆସବା S5, S1, S2, S3, S4, S5 ଆସବା। ଟ୍ରେନ୍ ଆସିଗଲା, ଓନ୍ଲି 4 ମିନିଟ୍ ଡିଲେ ଚାଲିଥିଲା, 4 ମିନିଟ୍ ଲେଟ୍ ଖାଲି। ଯେନ୍ଟାକି S5ରେ ଥିଲା ଆମର ବୁକିଂ 33 ନମ୍ବରରେ, 33, 34, 35 ପୁରା ଏଇଟା ତିନିଟା କିନି ନର୍ଲା ତକ ପୁରା ଫ୍ରି ଯିବା। ଆମର ତ 33 କିନି ଟିଟଲାଗଡ଼ ତକ ଅଛେ, ଟିଟଲାଗଡ଼ ନୁ କିନି ସେନ ଫେର୍ ନର୍ଲା ତକ କିନି ବୁକିଂ ଅଛେ। ଆରାମସେ ଶୋଇକରି ଯିମା ଏବେ। ଆଉ ମତେ କିନି ଆଜି ଛୋଟ ଜର୍ଣ୍ଣି, ଛୋଟ ବୋଲେ କାଣା କି 4.5ରୁ 5.5 ଘଣ୍ଟା, 4.5ରୁ 5 ଘଣ୍ଟା ଲାଗ୍ବା, ବେଶୀ କରି ନାଇଁ ଲାଗେ। ମୁଁ କିନି ଟିଟଲାଗଡ଼ ବୁକିଂ କରିଦେଇଥିନି, ସାଇକେଲ ଯିବା ବୋଲେ ସାଇକେଲକେ ନେଇକରି ଯିମି ବୋଲିଥିନି, ବାକି ମତେ ହରିଶଙ୍କର ନେଲେ କଣ୍ଟାବାଞ୍ଜି ଉତରିବା ପଡ଼ବା। ତ ଚାଲ, ପହଲା ଆମେ ରେଷ୍ଟ ନେମା। Tata, bye bye, good bye Bilaspur. ତ ଗାଇସ୍, ଏଇଟା ରହେଲା ବିଲାସପୁର ରେଲୱେ ଷ୍ଟେସନ। ପୁରା ଖାଲି ଭାଇ ଆଜି ହେଲା, ଦେଖ ତମେ ନିଜେ ଦେଖ, ପୁରା ଖାଲି ଖାଲି ଲାଗୁଛେ, ଛିନା ଛିନା ଲାଗୁଛେ। ସୋ ଗାଇସ୍, ସ୍ଲିପରର କିନି କେତେଟା ରୁଲ୍ ଅଛେ, ଯେନ୍ଟାକି ଲୋଅର ସିଟ୍, ମିଡଲ୍ ସିଟ୍ ଆଉ ଟପ୍, ଯେନ୍ଟାକି ଉପର ସିଟ୍, ଆଉ ସାଇଡ଼୍ ରୋଟା, ଯେନ୍ଟାକି side window, side seat, side lower, side ଉପର। ଦେଖ, ଏ ସାଇଡ଼୍ରେ 36 ନ ଅଛେ, ଏଇଟା ଲୋଅର ବାଲେ ବସିବେ ଝରକା ସାଇଡ଼୍ରେ। ଆଉ ଯେନ୍ଟାକି 37 ଅଛି, ଏଇଟା ମିଡିଲ୍ ମାନେ ମଝିଟା, ଯେନ୍ଟା 38 ନ ଅଛି ସେଟା ଉପରଟା। ମାନେ ଡେରେ କିନି, ମାନେ ଡେରେ ଦିନର 6ରୁ କି 8 ବଜେରୁ କିନି ତଲେ ବସି ପାରବ। ଆଉ ଶୋଇବାର୍ ଲାଗି କିନି ମଝିର ଲୋକ୍ କିନି ଲଗଭଗ କିନି 9ରୁ 10 ବଜେ ଭିତରେ ଶୋଇ ପାରବା, ନିଜର ଉଠାବାଟା ନେଇସି। ଆଉ ଉପର ଲୋକ୍ ତ ଆରାମସେ ନିଜ ଇଚ୍ଛାରେ ଶୋଇ ପାରବା, ବସି ପାରବା ଡେରେ ଆରାମସେ। ବାକି କିନି ଉପର ସିଟ୍ ନି କେଁ, ଉପର ସିଟ୍ କିନି ନାଇଟ୍ରେ ତଲେ ଆଲାଉ ନି ହେଲା। ନାଇଟ୍ 10 ବଜେ ହେଲା ତଲେ ଆଲାଉ ନି ଥାଏ, ଉପରେ ହିଁ ରହେବା। ଉପର ସିଟ୍ ଭଲ୍ ହେ, ବାକି ମିଡିଲ୍ ବାଲା ଟିକେ ଡେଞ୍ଜର ହେ। କାଏଁ ଦେଖ, କାଏଁ ମିଡିଲ୍ ବାଲା ଡେଞ୍ଜର ବୋଲେ, ଦେଖ, ଦିନ ବେଲା ଚାହିଁଲେ ବି କିନି ସେ ଶୋଇ ନି ପାରେ। ଉପର ବାଲା ଯଦି କହେବା ବୋଲେ, ଯଦି ହଁ ବୋଲେ ତ ଭଲ କଥା, ନି ମଝିରେ ସିଟ୍ ଟିକେ ପ୍ରୋବ୍ଲେମ୍ ହେସି। ତଲରଟା ବି ଠିକ୍ ଅଛି, ବାକି ଡେରେ ଶୋଇ ନି ପାରେ ତଲର ବାଲା। ସବସେ ବେଷ୍ଟ ଶୋଇବାର ଲୋକ କିନି ଉପର ସିଟ୍ ସବସେ ବେଟର ହେ। ଦିନ ବେଲା ବି ଶୋଇବା, ରାତ ବେଲା ବି ଶୋଇ ପାରବ, ତଲେ ବି ବସି ପାରବ, ଦୁଇ ଆତେ ଆଲାଉଡ୍ ଅଛି। ଆଉ ମଝିରେ ସିଟ୍ ଟିକେ ପ୍ରୋବ୍ଲେମ୍। ଆଉ ଯେନ୍ ସାଇଡ଼୍ରେ ନି ସିଟ୍ ଅଛି କେ, ସାଇଡ଼୍ ସିଟ୍ ନାଇଟ୍ରେ କିନି ଉପରେ ଶୋଇ ପାରବା, ଡେରେ କିନି ତଲେ ଗୋଟେ ଲୋକ, ଇ ସାଇଡ଼୍ ଲେଫ୍ଟ ସାଇଡ଼୍ ଗୋଟେ ଲୋକ, ରାଇଟ୍ ସାଇଡ଼୍ ଗୋଟେ ଲୋକ ବସି ପାରବା ହେଲା। ଆଉ ଯେନ୍ଟାକି ସାଇଡ଼୍ ଉପର, ସେମାନେ ତ ତଲେ ବି ଶୋଇ ପାରବେ, ଉପରେ ବି ଶୋଇ ପାରବେ। ବାକି ଡେରେ କିନି ତଲର ଲୋକ ଉପରକେ ଯାଇ ନି ପାରେ, ଦି ଲୋକ କଥା ହେଇକରି ଉପରକେ ଯାଇ ପାରବ। ଚାଲ, ଏବେ ଆମେ ରେଷ୍ଟ ନେମା। 3ରୁ 4 ଘଣ୍ଟା ଆମେ ଜର୍ଣ୍ଣି କର୍ମା, 4 ଘଣ୍ଟାରୁ 4.5 ଘଣ୍ଟା ଗଲା ତ। ଟ୍ରେନ୍ ଟିକେ ଲେଟ୍ କଲେ 5 ଘଣ୍ଟା ଲାଗ୍ବା, 5 ଘଣ୍ଟାରୁ ବେଶୀ ନି ଲାଗେ, ଲାଗିଯିବା ଆମକେ 11:30, 11। ବହୁତ ଦିନ ପରେ ଫିରୁଛେ ମୁଇଁ ଓଡ଼ିଶାକେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଗାଇସ୍, ମୁଇଁ ବହୁତ ଦିନ ପରେ ଫିରୁଛେ ଓଡ଼ିଶାକେ। ମତେ ଭଲ୍ ଲାଗ୍ବା, ଫେର୍ ଗୋଟେ ଅଲଗା ଗୋଟେ ଖୁସି ମିଲୁଛେ, ନିଜର ମାଟି, ନିଜର ମାତା ପାଖକେ ଫିରବା ଗୋଟେ ଅଲଗା ଗୋଟେ ମଜା, ଅଲଗା ଗୋଟେ ଖୁସି ହେ, ନିଜର ମାଟି ମାତା ପାଖକେ ଫିରବ ବୋଲେ। ତମେ ଯେନ୍ମାନେ ବାହାରକେ ଯାଇଥିବ, ସେମାନେ ଜାନିଥିବ ବି। ତ ଏବେ କିଛି ସିନେମେଟିକ୍ ନେମା ଆମେ, ସିନେମେଟିକ୍ ସର୍ଟରେ ସମସ୍ତେ ମଜା ନିଅ। ତ ଭାଇ, ମୁଇଁ ଆଜି ରାତି 10 ବଜେ ଉତରିମି, ତ ଖାନା ପିନା ନି କରେନ, ଦିଲ୍ଲୀ ଭୁଜା ଭୁଜି ଗୋଟେ ଖାଇଦେସି ବୋଲଛେ। ଭୁଜା ଭୁଜି ଖାଇଦେମା, ଆଉ କିଛି କିଛି ଅଲଗା ଜିନିଷ ଖାଇଦେମା, ଆଉ ରାତି ଉତରିମା, ଘରକେ ଗଲା ପରେ ଖାନା ପିନା କର୍ମା। ଏନେ 20 ରୁପିଜ୍ ଭୁଜା। ହରିଶଙ୍କର ରୋଡ। ଗାଇସ୍, ଆଜି ମୋର୍ ସାଙ୍ଗେ କିନି ଆକ୍ଚୁଆଲି କିନି ମୋର୍ ପୁତୁରା ପିଲା ଫୋନ୍ କଲା ବୋଲିକିରି ଉଠନି, ହେଲେ ଶୋଇ ପଡ଼ିଥିନି ମୁଇଁ। ଦେଖ, ଆକ୍ଚୁଆଲି କିନି 2-4 ଦିନ ହେଲା ଭଲ୍ କରି ଶୋଇବାର୍ ନି ବି, ଶୋଇ ପଡ଼ିଥିନି। ତ ଏଇଟା ରହଲା ଟ୍ରେନ୍, ଯେନ୍ଟା କି ସ୍ଲିପର ବଗିରେ ଆସିନି ମୁଇଁ। ଗାଡ଼ି ନମ୍ବର ହଉଛେ 18517। ତ ଚାଲ, ୱେଟିଂ କରବାର୍ ଲାଗ୍ବା। ଆଜି ଆନି ଆସୁଛନ୍, ଲାଗିଯିବା ଆମକୁ ଅଧା ଘଣ୍ଟା। ସେ ରହଲା ଟିକେଟ୍ କାଉଣ୍ଟର, ୱେଟିଂ ହଲ୍। ଆଉ ଆମର୍ ହରିଶଙ୍କର ରୋଡ଼ରେ ATVM machine ଲାଗିଲା, ଯେନ୍ଟାକି ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍। ତ ଏଥିରୁ ବି ଟିକେଟ୍ କାଟି ପାରବ ଆରାମସେ, ବହୁତ ଭଲ ଲାଗ୍ସି। ଟିକେଟ୍ କାଉଣ୍ଟର ହିସାବରେ ଆମେ ୱେଟିଂ କର୍ମା। ତ ଚାଲ, କେତେବେଳେ ଆସିବେ ଲାଗିଯିବ ଅଧା ଘଣ୍ଟା। ଟାଇମ୍ଟା 11 ହେଲାନ, ୱେଟିଂ କର୍ମା ଆସବାର୍ ତକ୍। ଏସିରେ ଲେଖା ଅଛି ଧୂମ୍ରପାନ ନିଷେଧ, ରେଲ ପରିଷଦ ରେଲ ଗାଡ଼ିରେ ଦଣ୍ଡ, ମାନେ 200 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ବାକି କିଏ ବି ନି ମାନନ୍ ୟାର ହେଲା। ଏଇଟା ତ ମୋତେ ମୋର ବିଗ୍ ପ୍ରୋବ୍ଲେମ୍ ଭାଇ, ଜାଣିଛ ଟ୍ରେନ୍ରେ ଯଦି ଆମେ ମୋର୍ ପାଖେ କେହି ଯଦି ବସଲା, ସିଗାରେଟ୍ ବିଡ଼ି କି ଅଲଗା ତମ୍ବାଖୁ ଖାଉଛେ ବୋଲେ ମୋତେ ବହୁତ ଖରାପ ଲାଗ୍ସି। ସେଥିର୍ଲାଗି ସବସେ ବେଟର୍ ଆଜ୍ଞା ସ୍ଲିପର୍ରେ ଆସବାଟା। ଆଉ ଏବେ ଆଜି ତ ମୁଇଁ ସନ୍ଧ୍ୟାରେ କିଛି ନି ଖାଇନ, ଏନ୍ତା ବି ଶୋଇପଡ଼ନି। ଆଉ ଏବେ ଘରକୁ ଗଲା ପରେ ଖାନା ପିନା କର୍ମା। ବନା ଲେଟ୍ କରିଦେଲା ପିଲା। Thank you ପିଲା, କଲ୍ କଲୁ ଯେ ବନିଆ ଶୋଇ ପଡ଼ିଥିଲି।
ମୁଁ ତ କହୁ
ଶୋଇ ପଡ଼ିଥିନି, ଶୋଇ ପଡ଼ିଥିନି ମୁଇଁ।
ଠିକ ବତରେ ଫୋନ କରୁ ହେ ଲଖନା ନେ ଖରିଆର ପଲେଇଥିବା ବୋଲି ଭାବୁଛେ ଯେ ଆକେ ଦୁକାନ ତ ଖୋଲିଲା।
ନାଇଁ। ମାନେ ରାତି ଆନି ଯାଇଥିଲେ ମୋର୍ ପୁତୁରା ପିଲା ଦୁଇଟା ହରିଶଙ୍କର ରେଲୱେ ଷ୍ଟେସନ୍ ନିକେ, ଯେନ୍ଟାକି ଲାଠୁରରେ ଅଛେ। ଲାଠୁରରେ ଯେନ୍ ଷ୍ଟେସନ୍ ଅଛେ, ରେଲୱେ ଷ୍ଟେସନ୍, ସେଟା ହରିଶଙ୍କରରେ ଜଣାଯାଏସି। ଆଉ ଭାଇ ନେକ୍ସଟ ଭିଡ଼ିଓରେ ସମସ୍ତଙ୍କୁ ଆନମା ଭିଡ଼ିଓରେ। ଏବେ ମୁଇଁ ଅଛେ ଭରୁଆମୁଡ଼ା ଗାଁରେ ବର୍ତ୍ତମାନ। ଆଉ ଭିଡ଼ିଓକେ ଇନ ଏଣ୍ଡିଂ କର୍ମା। ମତେ ଭାଇ ବିଲକୁଲ ଭଲ ଲାଗ୍ବାନି, ଚାଲବାର୍ ଲାଗି ଟିକେ ବି ତାକତ ଲାଗ୍ବାର୍, ତ ସେଥିଲାଗି ଶୋଇକରି ଭିଡ଼ିଓ ଏଣ୍ଡିଂ କରୁଛେଁ। ତ ସମସ୍ତଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ପ୍ଲିଜ୍ ୟାର, ନିଜର ଭାଇକେ ସପୋର୍ଟ କରିବେ। ଆଉ ନେକ୍ସଟ ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆପଣଙ୍କର ଭାଇର ଡାୟଲଗ ଏଟା, ହର ହର ମହାଦେବ, ଜୟ ସିଆରାମ।